ସେ ଯୋଉ ଫିଲିଂଟା ଥିଲା କି ମାଇକ୍ ପଛରେ ଥିଲେ ଲୋକମାନେ ଦେଖିପାରୁନଥିଲେ, ଆଣ୍ଡ ଦେନ୍ ଯେତେବେଳେ ହଠାତ୍ କିନା ସମସ୍ତଙ୍କ ସାମ୍ନାରେ ଅନ୍ କ୍ୟାମେରା ଆସିଲେ, ସେଇ ଫିଲିଂଟା କେମିତି ଥିଲା?
ହଁ। ବହୁତ ଅଲଗା ଥିଲା, because ଆମେ ସେଟା ଲାଇଭ୍ ଶୋ କରିବାଟା ବି ଟିଭିରେ ବହୁତ ଅଲଗା ଥିଲା, କିନ୍ତୁ ତା ଆଗରୁ ଆମେ ରେଡ଼ିଓରେ ଲାଇଭ୍ ଶୋ କରୁଥିଲୁ। ରେଡ଼ିଓରେ କ'ଣ ଷ୍ଟୁଡ଼ିଓ ଭିତରେ କଲୁ, ତ ରାଣ୍ଡମ୍ କଥା କହିଲୁ। ଆଉ ଯେତେବେଳେ ସେଲିବ୍ରିଟିସ୍ ମାନେ ଆସିଲେ, ଯେମିତି ପଚାରିଲେ କି ହ୍ୟାଣ୍ଡେଲ୍ କରିବାଟା କେମିତି, ପ୍ରଥମେ ଆମକୁ ଡାଇଜେଷ୍ଟ କରିବା ଲାଗୁଥିଲା କି ସାମ୍ନାରେ ଶ୍ରୀତମ ଦାସ ବସିଛନ୍ତି, ଉଷସୀ ମିଶ୍ର ବସିଛନ୍ତି। ପ୍ରଥମେ ତ ଆମକୁ ଡାଇଜେଷ୍ଟ କରିବାକୁ ସମୟ ଲାଗିଲା। ଓକେ, ଆମେ ଏମାନଙ୍କୁ ସିନେମା ଦେଖିଛେ, ଆମେ ଇଣ୍ଟରଭ୍ୟୁ ନେବୁ। ନାଇଁ, ରେଡ଼ିଓରେ ନିଆ ହେଇଛି, ଦେଖା ହେଇଛି, ବଟ୍ ଟିଭିଟା ଅଲଗା ନା।
ହୁଁ।
ଲୋକ ଆପଣଙ୍କୁ ଦେଖିବେ, ସେମାନେ ଆପଣଙ୍କୁ ଜଜ୍ କରିବେ।
ହୁଁ।
ଆଚ୍ଛା, ଏ ରେଡ଼ିଓରେ ଯେମିତି କାମ କରୁଥିଲେ ଟିଭିରେ କାମ କରିପାରୁଛନ୍ତି ତ? ସେଠି ପ୍ରଶ୍ନ ପଚାରିବା ଆଉ ଏଠି ପ୍ରଶ୍ନ ପଚାରିବାଟା ବହୁତ ଡିଫରେଣ୍ଟ। ତ ଆମ ମନରେ ସେଇ ଡର ଥିଲା, କିନ୍ତୁ ଯେତେବେଳେ ଆର୍ଟିଷ୍ଟ ମାନେ ଧୀରେ ଧୀରେ ଆସିଲେ, ପ୍ରଥମେ ପ୍ରଥମେ ବହୁତ କଷ୍ଟ ହଉଥିଲା କନଭିନ୍ସ କରିବା ପାଇଁ, because ଆମ ଶୋ ସେତିକି ପପୁଲାର ନଥିଲା। ମାନେ ଆମକୁ 2 ଇୟର୍ସ ଲାଗିଗଲା ଲୋକଙ୍କ ଭିତରେ ସେ ଫିଟ୍ କରାଇବା ପାଇଁ, ଗୋଟେ ବ୍ରେକଫାଷ୍ଟ ଓଡ଼ିଶା ଶୋ ଅଛି ନ୍ୟୁଜ୍ 7ର, କେପି ଗୁଡି କରୁଛନ୍ତି ବୋଲି। ତ ସମହାଉ ହ୍ୟାଣ୍ଡେଲ କରିବା କଷ୍ଟ ହୁଏ। ଲାଇଭ୍ ଶୋ କରିଦଉ ଆମେ ହ୍ୟାଣ୍ଡେଲ।
ହୁଁ।